ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ୟୁନିଟ୍ 2ର କେତେ ଗୋଟି important short type question answer discussion କରିବା। କିନ୍ତୁ ତା ପୂର୍ବରୁ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ୟୁନିଟ୍ 2ର କେତେ ଗୋଟି important short type question answer discussion କରିଥିଲେ। ତ ପିଲାମାନେ, ତାହା ଥିଲା ତୁମର ପାର୍ଟ 1 ଭିଡ଼ିଓ। ଏଇ ଭିଡ଼ିଓଟି ହେବ ତୁମର ପାର୍ଟ 2 ଭିଡ଼ିଓ, ଯେଉଁ ଭିଡ଼ିଓରେ କି ଆମେ ୟୁନିଟ୍ 2ର short type question answer discussion କରିବା। ତ ପିଲାମାନେ, ଏଇ ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନ କରି ଷ୍ଟାର୍ଟ କରିବା। ତ ପିଲାମାନେ, 51 ନମ୍ବର କୋଶ୍ଚିନ୍ ଦେଲା, ଡ୍ୟାସ୍କୁ ନଶ୍ୱର ରାଜ୍ୟମାନଙ୍କର ଏକ ଅବିନଶ୍ୱର ସଂଘ କୁହାଯାଏ। ପିଲାମାନେ, କାହାକୁ ନା ପିଲାମାନେ ଭାରତକୁ। ଭାରତକୁ ନଶ୍ୱର ରାଜ୍ୟମାନଙ୍କର ଏକ ଅବିନଶ୍ୱର ସଂଘ କୁହାଯାଏ। ତ ପିଲାମାନେ, 52 ନମ୍ବର କୋଶ୍ଚିନ୍, କେତେକ ନିର୍ଦ୍ଦିଷ୍ଟ ଅସ୍ୱାଭାବିକ ସମୟରେ ଭାରତ ଗୋଟିଏ ଡ୍ୟାସ୍ ରାଷ୍ଟ୍ରରେ ରୂପାନ୍ତରିତ ହୋଇପାରେ। ପିଲାମାନେ, କେଉଁ ରାଷ୍ଟ୍ରରେ ନା ପିଲାମାନେ ଐକିକ ରାଷ୍ଟ୍ରରେ। କେତେକ ନିର୍ଦ୍ଦିଷ୍ଟ ଅସ୍ୱାଭାବିକ ସମୟରେ ଭାରତ ଗୋଟିଏ ଐକିକ ରାଷ୍ଟ୍ରରେ ରୂପାନ୍ତରିତ ହୋଇପାରେ। ତ ପିଲାମାନେ, 53 ନମ୍ବର କୋଶ୍ଚିନ୍ ଦେଖ, ଭାରତର ଦେଶୀୟ ରାଜ୍ୟଗୁଡ଼ିକ ମଧ୍ୟରେ ସର୍ବଶେଷରେ ଓଡ଼ିଶାର ଡ୍ୟାସ୍ ରାଜ୍ୟ, ପିଲାମାନେ ଏଇଟା ରାଜ୍ୟ ନୁହେଁ ଜିଲ୍ଲା, ଓଡ଼ିଶାର ଡ୍ୟାସ୍ ଜିଲ୍ଲା ଭାରତୀୟ ରାଷ୍ଟ୍ରସଂଘ ସହିତ ମିଶ୍ରିତ ହୋଇଥିଲା। ପିଲାମାନେ, ଓଡ଼ିଶାର କେଉଁ ଜିଲ୍ଲା ନା ପିଲାମାନେ ମୟୂରଭଞ୍ଜ ଜିଲ୍ଲା। ପିଲାମାନେ, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଏବଂ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି ପିଲାମାନେ ଜଗତସିଂହପୁର। ତ ପିଲାମାନେ, 54 ନମ୍ବର କୋଶ୍ଚିନ୍ ଦେଖ, କ'ଣ ଦେଲା ନା କାବ୍ୟ ଯୁଗରେ ଗ୍ରାମାଞ୍ଚଳକୁ ଡ୍ୟାସ୍ ଓ ସହରାଞ୍ଚଳକୁ ଡ୍ୟାସ୍ କୁହାଯାଉଥିଲା। ପିଲାମାନେ, କାବ୍ୟ ଯୁଗରେ ଗ୍ରାମାଞ୍ଚଳକୁ ଜନପଦ ଓ ସହରାଞ୍ଚଳକୁ ଗଠନ କୁହାଯାଉଥିଲା ପିଲାମାନେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଡ୍ୟାସ୍ ମସିହାରେ ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ପ୍ରଚଳିତ ହେଲା। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ କେବେ ପ୍ରଚଳିତ ହେଲା ନା ପିଲାମାନେ 1952 ମସିହାରେ। ତ ପିଲାମାନେ, 56 ନମ୍ବର କୋଶ୍ଚିନ୍ ଦେଖ, ଡ୍ୟାସ୍କୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଜନକ କୁହାଯାଏ। ପିଲାମାନେ, କାହାକୁ ନା ପିଲାମାନେ ଲର୍ଡ ରିପନକୁ। ଲର୍ଡ ରିପନକୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଜନକ କୁହାଯାଏ। ତ ପିଲାମାନେ, ପରବର୍ତ୍ତୀ ବା 57 ନମ୍ବର କୋଶ୍ଚିନ୍ ଦେଖ, ଭାରତର ଗୋଷ୍ଠୀ ଉନ୍ନୟନ ଯୋଜନା ଆମେରିକାର ଦକ୍ଷ ଆଲବର୍ଟ ମେୟରଙ୍କ ଡ୍ୟାସ୍ ଯୋଜନା ଦ୍ୱାରା ପ୍ରଭାବିତ ହୋଇଥିଲା। ପିଲାମାନେ, କେଉଁ ଯୋଜନା ନା ଆଲବର୍ଟ ମେୟରଙ୍କ ଏଚୁଆ ଯୋଜନା ଦ୍ୱାରା ପ୍ରଭାବିତ ହୋଇଥିଲା। ତ ପିଲାମାନେ, 58 ନମ୍ବର କୋଶ୍ଚିନ୍ ଦେଖ, କ'ଣ ଦେଲା ନା ଡ୍ୟାସ୍ ମସିହାରେ ବଳବନ୍ତ ରାୟଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କେତେ ମସିହାରେ ନା ପିଲାମାନେ 1957 ମସିହାରେ ବଳବନ୍ତ ରାୟଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ତ ପିଲାମାନେ, 59 ନମ୍ବର କୋଶ୍ଚିନ୍ ଦେଖ, 1959 ମସିହା ଅକ୍ଟୋବର 2 ତାରିଖରେ ପ୍ରଥମେ ଡ୍ୟାସ୍ ରାଜ୍ୟରେ ପଞ୍ଚାୟତିରାଜ ବ୍ୟବସ୍ଥା ଲାଗୁ ହେଲା। ପିଲାମାନେ, ପଞ୍ଚାୟତିରାଜ ବ୍ୟବସ୍ଥା ଡ୍ୟାସ୍ ରାଜ୍ୟରେ ପ୍ରଥମେ ଲାଗୁ ହୋଇଥିଲା ନା ପିଲାମାନେ ରାଜସ୍ଥାନ ରାଜ୍ୟରେ। କେବେ ନା ପିଲାମାନେ 1959 ମସିହା ଅକ୍ଟୋବର 2 ତାରିଖରେ ରାଜସ୍ଥାନ ରାଜ୍ୟରେ ପ୍ରଥମେ ପଞ୍ଚାୟତିରାଜ ବ୍ୟବସ୍ଥା ଲାଗୁ କରାଗଲା। ତ ପିଲାମାନେ, 60 ନମ୍ବର କୋଶ୍ଚିନ୍ ନା ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା ଡ୍ୟାସ୍ ଦିନରୁ ଲାଗୁ କରାଗଲା। ପିଲାମାନେ, ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା 1961 ଜାନୁଆରୀ 26 ତାରିଖରେ ଲାଗୁ କରାଗଲା। ତ ପିଲାମାନେ, 61 ନମ୍ବର କୋଶ୍ଚିନ୍ ଦେଲା, ପଞ୍ଚାୟତିରାଜ ପ୍ରଚଳନ ପୂର୍ବରୁ ଆନ୍ଧ୍ରପ୍ରଦେଶରେ ଡ୍ୟାସ୍ ମସିହାରେ ରାମଚନ୍ଦ୍ର ରେଡ୍ଡି କମିଟି ଗଠିତ ହୋଇଥିଲା। ପିଲାମାନେ, ଏଇ ଯେଉଁ ଆନ୍ଧ୍ରପ୍ରଦେଶରେ ରାମଚନ୍ଦ୍ର ରେଡ୍ଡି କମିଟି ଗଠିତ ହୋଇଥିଲା, ଏହା କେତେ ମସିହାରେ ଗଠିତ ହୋଇଥିଲା ନା ପିଲାମାନେ 1965 ମସିହାରେ। ତ ପିଲାମାନେ, ମୁଁ ତୁମମାନଙ୍କୁ କହିଦେବାକୁ ଚାହେଁ ଯେ ଯେଉଁ ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ପିଲାମାନେ ୱାଇଏସ୍ ଜଗନମୋହନ ରେଡ୍ଡି। ତ ପିଲାମାନେ, ଏଇ ଯେଉଁ ୱାଇଏସ୍ ଜଗନମୋହନ ରେଡ୍ଡି ସେ କିଏ ନା ପିଲାମାନେ ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ। ଆମ ରାଜ୍ୟରେ ଯେଉଁ ପ୍ରତ୍ୟେକ ରାଜ୍ୟରେ ଯେଉଁ ଗୋଟିଏ ଗୋଟିଏ ମୁଖ୍ୟମନ୍ତ୍ରୀ ଥାଆନ୍ତି, ସେ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ଆମେ ଯଦି ଦେଖିବା ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ କିଏ ନା ପିଲାମାନେ ୱାଇଏସ୍ ଜଗନମୋହନ ରେଡ୍ଡି। ତ ପିଲାମାନେ, ଏଇ କୋଶ୍ଚିନ୍ ଗୁଡ଼ିକ ମନେ ରଖିବ। ତ ପିଲାମାନେ, 62 ନମ୍ବର କୋଶ୍ଚିନ୍ ଦେଲା, 1985 ମସିହାରେ କେନ୍ଦ୍ର ସରକାର ଦାରିଦ୍ର୍ୟ ଦୂରୀକରଣ ଓ ପଞ୍ଚାୟତିରାଜ ବ୍ୟବସ୍ଥାର ପ୍ରଗତି ପାଇଁ ଡ୍ୟାସ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ପିଲାମାନେ, କାହାଙ୍କ ଅଧ୍ୟକ୍ଷତାରେ ନା ପିଲାମାନେ ଜିଭିକେ ରାଓଙ୍କ ଅଧ୍ୟକ୍ଷତାରେ।
ତ ପିଲାମାନେ, 63 ନମ୍ବର କୋଶ୍ଚିନ୍ ଦେଲା, ହରାଲାଲ ସିଂ ଖରାଙ୍କ ନେତୃତ୍ୱରେ ଡ୍ୟାସ୍ ମସିହାରେ ପଞ୍ଚାୟତିରାଜ ବ୍ୟବସ୍ଥାର ଉନ୍ନତି ପାଇଁ ଏକ କମିଟି ଗଠନ କରାଯାଇଥିଲା। ପିଲାମାନେ, କେତେ ମସିହାରେ ନା ପିଲାମାନେ, 1990 ମସିହାରେ। ତ ପିଲାମାନେ, 64 ନମ୍ବର କୋଶ୍ଚିନ୍ ଦେଖ, 73ତମ ସମ୍ବିଧାନ ସଂଶୋଧନ ଆଇନ ଡ୍ୟାସ୍ ଦିନଠାରୁ କାର୍ଯ୍ୟକାରୀ ହେଲା। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 73ତମ ସମ୍ବିଧାନ ସଂଶୋଧନ ଆଇନ 1993 ମସିହା ଏପ୍ରିଲ 20 ତାରିଖ ଠାରୁ କାର୍ଯ୍ୟକାରୀ ହେଲା। ତ ପିଲାମାନେ, 65 ନମ୍ବର କୋଶ୍ଚିନ୍ ଦେଖ, ଧାରା 243 ଖ ଅନୁସାରେ ପଞ୍ଚାୟତ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ଡ୍ୟାସ୍ ଅନୁଚ୍ଛେଦ ସୃଷ୍ଟି କରିଛି। ପିଲାମାନେ, କେଉଁ ଅନୁଚ୍ଛେଦ ନା ପିଲାମାନେ, 11 ଅନୁଚ୍ଛେଦ ସୃଷ୍ଟି କରିଛି। ତ ପିଲାମାନେ, 66 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ଡ୍ୟାସ୍ ଧାରା ଅନୁସାରେ ପଞ୍ଚାୟତିରାଜ ବ୍ୟବସ୍ଥାର ଖର୍ଚ୍ଚ ଗୁଡ଼ିକୁ ଅଡିଟ୍ ବା ନିରୀକ୍ଷଣ କରାଯାଏ। ପିଲାମାନେ, କେଉଁ ଧାରା ଅନୁସାରେ ନା ପିଲାମାନେ, 243 ଧାରା ଅନୁସାରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଡ୍ୟାସ୍କୁ ପଞ୍ଚାୟତିରାଜର ମୂଳ କେନ୍ଦ୍ରବିନ୍ଦୁ ବୋଲି ଧରାଯାଏ। ପିଲାମାନେ, କାହାକୁ ନା ପିଲାମାନେ, ଗ୍ରାମସଭାକୁ। ଗ୍ରାମସଭାକୁ ପଞ୍ଚାୟତିରାଜର ମୂଳ କେନ୍ଦ୍ରବିନ୍ଦୁ ବୋଲି ଧରାଯାଏ। ତ ପିଲାମାନେ, 68 ନମ୍ବର କୋଶ୍ଚିନ୍, ଓଡ଼ିଶାରେ ଗ୍ରାମସଭା ପ୍ରତିବର୍ଷ ଫେବୃଆରୀ ଓ ଡ୍ୟାସ୍ ମାସରେ ଦୁଇଥର ବସିବା ବ୍ୟବସ୍ଥା ରହିଛି। ପିଲାମାନେ, ଗ୍ରାମସଭା ଫେବୃଆରୀ ଓ ଜୁନ୍ ମାସରେ ଦୁଇଥର ବସିବା ବ୍ୟବସ୍ଥା ରହିଛି। ତ ପିଲାମାନେ, 69 ନମ୍ବର କୋଶ୍ଚିନ୍ ଦେଲା, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ଗୋଟିଏ ଗ୍ରାମ ବା ପଲ୍ଲୀର ସମସ୍ତ ସାବାଳକ ଭୋଟରଙ୍କୁ ନେଇ ଡ୍ୟାସ୍ ଗଠିତ ହୋଇଥାଏ। ପିଲାମାନେ, କ'ଣ ନା ପିଲାମାନେ, ପଲ୍ଲୀ ସଭା ଗଠିତ ହୋଇଥାଏ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍, ପଲ୍ଲୀ ସଭାର ବୈଠକ ପ୍ରତ୍ୟେକ ବର୍ଷ ଡ୍ୟାସ୍ ମାସର ପ୍ରଥମ ସପ୍ତାହ ମଧ୍ୟରେ ହୁଏ। ପିଲାମାନେ, କେଉଁ ମାସର ନା ପିଲାମାନେ, ଫେବୃଆରୀ ମାସର ପ୍ରଥମ ସପ୍ତାହ ମଧ୍ୟରେ ପଲ୍ଲୀ ସଭାର ବୈଠକଟି ହୋଇଥାଏ। ତ ପିଲାମାନେ, ଆମେ ପୂର୍ବରୁ ପଢ଼ିଲେ କ'ଣ ନା ଗ୍ରାମ ସଭାର ବୈଠକ କେଉଁ ମାସରେ ହୋଇଥାଏ ନା ପିଲାମାନେ, ଫେବୃଆରୀ ଓ ଜୁନ୍ ମାସରେ ହୋଇଥାଏ। ପ୍ରତ୍ୟେକ ବର୍ଷର ଫେବୃଆରୀ ଓ ଜୁନ୍ ମାସରେ ଗ୍ରାମ ସଭାର ମିଟିଂ ହୋଇଥାଏ ଏବଂ ପଲ୍ଲୀ ସଭାର ମିଟିଂଟି କେଉଁ ମାସରେ ପିଲାମାନେ ନା ପିଲାମାନେ, ଫେବୃଆରୀ ମାସରେ ହୋଇଥାଏ। ତ ପିଲାମାନେ, 71 ନମ୍ବର କୋଶ୍ଚିନ୍ ଦେଲା, 2016 ମସିହାରେ ସଂଶୋଧିତ ଆଇନ ଅନୁସାରେ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ସଂଖ୍ୟା ଡ୍ୟାସ୍ ରହିଛି। ପିଲାମାନେ, କେତେ ଗୋଟି ନା ପିଲାମାନେ, 6804 ଗୋଟି ଗ୍ରାମ ପଞ୍ଚାୟତ ସଂଖ୍ୟା ରହିଛି। ତ ପିଲାମାନେ, 72 ନମ୍ବର କୋଶ୍ଚିନ୍ ଦେଲା, ଗୋଟିଏ ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ ଡ୍ୟାସ୍ ଗୋଟି ୱାର୍ଡ ରହିବା ଆବଶ୍ୟକ। ପିଲାମାନେ, କେତେ ଗୋଟି ୱାର୍ଡ ରହିବା ଆବଶ୍ୟକ ଗୋଟେ ଗ୍ରାମ ପଞ୍ଚାୟତରେ ନା ପିଲାମାନେ, 11 ଗୋଟି ୱାର୍ଡ ରହିବା ଆବଶ୍ୟକ। ତ ପିଲାମାନେ, ଏହି ୱାର୍ଡ ମାନଙ୍କର ମୁଖ୍ୟ କିଏ ନା ପିଲାମାନେ, ୱାର୍ଡ ମାନଙ୍କର ମୁଖ୍ୟ, ପ୍ରତ୍ୟେକ ଗ୍ରାମରେ ଯେଉଁ ଗୋଟିଏ ଗୋଟିଏ ୱାର୍ଡ ଥାଏ, ତ ସେଇ ୱାର୍ଡ ମାନଙ୍କର ମୁଖ୍ୟ ହେଉଛନ୍ତି ୱାର୍ଡ ମେମ୍ବର ପିଲାମାନେ। ତ ପିଲାମାନେ, 73 ନମ୍ବର କୋଶ୍ଚିନ୍, ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ମାନେ ଡ୍ୟାସ୍ ପ୍ରଥା ଅନୁସାରେ ସେହି ୱାର୍ଡର ଭୋଟରମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ପିଲାମାନେ, କେଉଁ ପ୍ରଥା ଅନୁସାରେ ନା ପିଲାମାନେ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଅନୁସାରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 74 ନମ୍ବର କୋଶ୍ଚିନ୍ ଦେଲା, ଜଣେ ୱାର୍ଡ ମେମ୍ବର ହେବା ପାଇଁ ସର୍ବନିମ୍ନ ବୟସ ଯୋଗ୍ୟତା ଡ୍ୟାସ୍ ହେବା ଆବଶ୍ୟକ। ପିଲାମାନେ, ଯଦି ଜଣେ ୱାର୍ଡ ମେମ୍ବର ହେବ, ତାର ବୟସ କେତେ ଥିବା ଆବଶ୍ୟକ ନା ପିଲାମାନେ, ତାକୁ ଅତି କମ୍ରେ 21 ବର୍ଷ ହୋଇଥିବା ଆବଶ୍ୟକ। ତ ପିଲାମାନେ, 75 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ ନା, ବର୍ତ୍ତମାନ ଓଡ଼ିଶାର ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଡ୍ୟାସ୍ ଗୋଟି ୱାର୍ଡ ରହିଛି। ପିଲାମାନେ, କେତେ ଗୋଟି ୱାର୍ଡ ରହିଛି ନା ପିଲାମାନେ, 87,552 ଗୋଟି ୱାର୍ଡ ରହିଛି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ମୁଖ୍ୟ ଡ୍ୟାସ୍ ଅଟନ୍ତି। ପିଲାମାନେ, ଗ୍ରାମ ପଞ୍ଚାୟତର କାର୍ଯ୍ୟଟାକୁ କିଏ ତୁଲାଇଥାନ୍ତି ନା ପିଲାମାନେ, ସରପଞ୍ଚ। ତ ସେ ହେଉଛନ୍ତି କାର୍ଯ୍ୟନିର୍ବାହୀ ମୁଖ୍ୟ, ଗ୍ରାମ ପଞ୍ଚାୟତର ସେ କାର୍ଯ୍ୟନିର୍ବାହୀ ମୁଖ୍ୟ ଅଟନ୍ତି। ତ ପିଲାମାନେ, 77 ନମ୍ବର କୋଶ୍ଚିନ୍ ଦେଲା, ଜଣେ ସରପଞ୍ଚ ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କର ଅତି ବେଶୀରେ ଡ୍ୟାସ୍ଟି ସନ୍ତାନ ଥିବେ। ପିଲାମାନେ, ଯଦି ଜଣେ ସରପଞ୍ଚ ହେବ, ତାର ଅତି ବେଶୀରେ ପିଲାମାନେ ଦୁଇଟି ସନ୍ତାନ ଥିବ। ଦୁଇଟିରୁ ଯଦି ଅଧିକ ହେଲା ପିଲାମାନେ, ସେ ସରପଞ୍ଚ ହୋଇପାରିବ ନାହିଁ। ତ ପିଲାମାନେ, 78 ନମ୍ବର କୋଶ୍ଚିନ୍ ଦେଖ, ସରପଞ୍ଚଙ୍କ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। ପିଲାମାନେ, ସରପଞ୍ଚଙ୍କ କାର୍ଯ୍ୟକାଳ 5 ବର୍ଷ ପିଲାମାନେ। ତ ପିଲାମାନେ, 79 ନମ୍ବର କୋଶ୍ଚିନ୍ ଦେଲା, ସରପଞ୍ଚଙ୍କୁ ଗ୍ରାମ ପଞ୍ଚାୟତର ଡ୍ୟାସ୍ ମାନେ 2/3 ସଦସ୍ୟଙ୍କ ସମ୍ମତି କ୍ରମେ ଅନାସ୍ଥା ପ୍ରସ୍ତାବ ଗୃହୀତ କରି ପଦଚ୍ୟୁତ କରିପାରିବେ। ପିଲାମାନେ, କେଉଁମାନେ ନା ପିଲାମାନେ, ୱାର୍ଡ ମେମ୍ବର ମାନେ। ଗୋଟିଏ ଗ୍ରାମ ପଞ୍ଚାୟତର ଯଦି 2/3 ୱାର୍ଡ ମେମ୍ବର ଚାହିଁବେ, ସେ କ'ଣ କରିବେ ନା ପିଲାମାନେ, ଅନାସ୍ଥା ପ୍ରସ୍ତାବ ଗୃହୀତ କରି ସରପଞ୍ଚଙ୍କୁ ପଦଚ୍ୟୁତ କରିପାରିବେ। ତ ପିଲାମାନେ, 80 ନମ୍ବର କୋଶ୍ଚିନ୍ ଦେଲା, ଜଣେ ସରପଞ୍ଚଙ୍କ ବିରୁଦ୍ଧରେ ନିର୍ବାଚିତ ହେବାର ଡ୍ୟାସ୍ ବର୍ଷ ମଧ୍ୟରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇପାରିବ ନାହିଁ। ପିଲାମାନେ, ଯଦି ଜଣେ ସରପଞ୍ଚ ହେଉଛି, ସେ ସରପଞ୍ଚ ହେବାର 2 ବର୍ଷ ମଧ୍ୟରେ ତା ବିରୁଦ୍ଧରେ କୌଣସି ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇପାରିବ ନାହିଁ। ତ ପିଲାମାନେ, 81 ନମ୍ବର କୋଶ୍ଚିନ୍ ଦେଲା, ପଞ୍ଚାୟତର ଆୟବ୍ୟୟ ହେରଫେରକୁ ରୋକିବା ପାଇଁ ଡ୍ୟାସ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ପିଲାମାନେ, କାହାକୁ ନା ପିଲାମାନେ, VLW ବା ଭିଲେଜ ଲେବୁଲ ୱାର୍କର, ଯାହାକୁ ଆମେ କହୁଛେ ଗ୍ରାମ ସେବକ। ସେ କ'ଣ ପିଲାମାନେ? ସେ ହେଉଛନ୍ତି ଗୋଟିଏ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ।
ତ ପିଲାମାନେ, 82 ନମ୍ବର କୋଶ୍ଚିନ୍ ଦେଲା, ଗ୍ରାମ ପଞ୍ଚାୟତରେ ଶସ୍ୟାଗାର ପ୍ରତିଷ୍ଠା ଏହାର ଏକ ଡ୍ୟାସ୍ କ୍ଷମତା ଅଟେ। ପିଲାମାନେ, ଆମର ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ତାର ଦୁଇ ଗୋଟି କାର୍ଯ୍ୟ ରହିଛି, ଗୋଟେ ଇଚ୍ଛାଧୀନ କାର୍ଯ୍ୟ ଆଉ ଗୋଟେ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। ତ ଏଇ ଶସ୍ୟାଗାର ପ୍ରତିଷ୍ଠା ଗ୍ରାମ ପଞ୍ଚାୟତର ଏକ କେଉଁ କାର୍ଯ୍ୟ ଅଟେ ନା ପିଲାମାନେ, ଇଚ୍ଛାଧୀନମୂଳକ କାର୍ଯ୍ୟ ଅଟେ। ତ ପିଲାମାନେ, 83 ନମ୍ବର କୋଶ୍ଚିନ୍ ଦେଲା, ଗ୍ରାମ ପଞ୍ଚାୟତ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ କଲେ ଏହାକୁ ଡ୍ୟାସ୍ ଭାଙ୍ଗି ଦେଇପାରିବେ। ପିଲାମାନେ, କିଏ ନା ପିଲାମାନେ, ଜିଲ୍ଲାପାଳ। ଜିଲ୍ଲାପାଳ ଯଦି ଗ୍ରାମ ପଞ୍ଚାୟତ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ କରେ, ତେବେ ଏଇ ଗ୍ରାମ ପଞ୍ଚାୟତକୁ କିଏ ଭାଙ୍ଗି ଦେଇପାରିବେ ନା ପିଲାମାନେ, ଜିଲ୍ଲାପାଳ ଭାଙ୍ଗି ଦେଇପାରିବେ। ତ ପିଲାମାନେ, 84 ନମ୍ବର କୋଶ୍ଚିନ୍ ଦେଲା, ଗ୍ରାମ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତିରାଜର ଡ୍ୟାସ୍ ସ୍ତର ଅଟେ। ପିଲାମାନେ, ଏ ଯେଉଁ ଗ୍ରାମ ପଞ୍ଚାୟତ ହେଉଛି, ତାହା ତ୍ରିସ୍ତରୀୟ ପଞ୍ଚାୟତିରାଜର ପ୍ରଥମ ସ୍ତର ଅଟେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଡ୍ୟାସ୍ ହେଉଛି ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର। ପିଲାମାନେ, ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର କିଏ ନା ପିଲାମାନେ, ପଞ୍ଚାୟତ ସମିତି। ପିଲାମାନେ, ଆମେ ଯାହାକୁ ବ୍ଲକ କହୁଛେ, ପଞ୍ଚାୟତ ସମିତି ହେଉଛି ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର। ପିଲାମାନେ, ପ୍ରଥମ ସ୍ତର କିଏ ନା ପିଲାମାନେ, ଏବେ ଏବେ ପଢ଼ିଲେ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ହେଉଛି ପଞ୍ଚାୟତିରାଜ ବ୍ୟବସ୍ଥାର ପ୍ରଥମ ସ୍ତର, ମଧ୍ୟମ ସ୍ତର ହେଉଛି ପଞ୍ଚାୟତ ସମିତି। ପିଲାମାନେ, ତାହେଲେ ସର୍ବୋଚ୍ଚ ସ୍ତର କିଏ ନା ପିଲାମାନେ, ଜିଲ୍ଲା ପରିଷଦ। ତ ପିଲାମାନେ, 86 ନମ୍ବର କୋଶ୍ଚିନ୍ ଦେଖ, ଏବେ ଓଡ଼ିଶାରେ ଡ୍ୟାସ୍ ଗୋଟି ପଞ୍ଚାୟତ ସମିତି ରହିଛି। ପିଲାମାନେ, ପଞ୍ଚାୟତ ସମିତି ଯାହାକୁ ଆମେ ବ୍ଲକ କହୁଛେ, ତାହା ବର୍ତ୍ତମାନ ଓଡ଼ିଶାରେ କେତେ ଗୋଟି ରହିଛି ନା ପିଲାମାନେ, 314 ଗୋଟି। ତ ପିଲାମାନେ, 87 ନମ୍ବର କୋଶ୍ଚିନ୍ ଦେଲା, ଗୋଟିଏ ପଞ୍ଚାୟତ ସମିତିରେ ସର୍ବନିମ୍ନ ଡ୍ୟାସ୍ ଗୋଟି ଗ୍ରାମ ପଞ୍ଚାୟତ ରହିବା ଆବଶ୍ୟକ। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କେତେ ଗୋଟି ଗ୍ରାମ ପଞ୍ଚାୟତ ରହିବା ଆବଶ୍ୟକ ନା ପିଲାମାନେ, 12 ଗୋଟି। ଗୋଟିଏ ପଞ୍ଚାୟତ ସମିତିରେ ସର୍ବନିମ୍ନ 12 ଗୋଟି ଗ୍ରାମ ପଞ୍ଚାୟତ ରହିବା ଆବଶ୍ୟକ। ତ ପିଲାମାନେ, 88 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଜଣେ ବିଧାନସଭା ସଦସ୍ୟ ତାଙ୍କ ନିର୍ବାଚନ କ୍ଷେତ୍ର ଅନ୍ତର୍ଗତ ପଞ୍ଚାୟତ ସମିତିର ଜଣେ ଡ୍ୟାସ୍ ସଦସ୍ୟ ଅଟନ୍ତି। ପିଲାମାନେ, କେଉଁ ସଦସ୍ୟ ନା ପିଲାମାନେ, ବେସରକାରୀ ସଦସ୍ୟ ଅଟନ୍ତି। ତ ପିଲାମାନେ, ବିଧାନସଭାର ସଦସ୍ୟ କେଉଁମାନେ ନା ପିଲାମାନେ, MLA, ଯାହାକୁ ଆମେ କହୁଛେ, MLAର ଫୁଲ୍ ଫର୍ମ ପିଲାମାନେ କ'ଣ ନା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ତ ସେଇ MLA ମାନେ ହେଉଛନ୍ତି ଆମର ଏଇ ଯେଉଁ ବିଧାନସଭାର ସଦସ୍ୟ। ତ ପିଲାମାନେ, 89 ନମ୍ବର କୋଶ୍ଚିନ୍ ଦେଲା, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଗ୍ରାମ ପଞ୍ଚାୟତ ମାନଙ୍କରୁ ନିର୍ବାଚିତ ଡ୍ୟାସ୍ ମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ପିଲାମାନେ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଉଛନ୍ତି ପିଲାମାନେ ଚେୟାରମ୍ୟାନ୍। ତ ସେଇ ଚେୟାରମ୍ୟାନ୍ ମାନଙ୍କୁ କେଉଁମାନେ ନିର୍ବାଚିତ କରିଥାନ୍ତି ନା ପିଲାମାନେ, ସମିତି ସଭ୍ୟ ମାନେ। ତ ପିଲାମାନେ, 90 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ ନା, ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ ନିର୍ବାଚିତ ହେବାର ଡ୍ୟାସ୍ ବର୍ଷ ମଧ୍ୟରେ ଅନାସ୍ଥା ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ କରାଯାଇପାରିବ ନାହିଁ। ପିଲାମାନେ, କେଉଁ କେତେ ବର୍ଷ ମଧ୍ୟରେ ନା ପିଲାମାନେ, 2 ବର୍ଷ ମଧ୍ୟରେ। ପିଲାମାନେ, ଏଇ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବା ଚେୟାରମ୍ୟାନକୁ 2 ବର୍ଷ ମଧ୍ୟରେ ଅନାସ୍ଥା ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ କରାଯାଇପାରିବ ନାହିଁ। ତ ପିଲାମାନେ, ସରପଞ୍ଚକୁ ମଧ୍ୟ ସେହିପରି 2 ବର୍ଷ ମଧ୍ୟରେ ଅନାସ୍ଥା ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ କରାଯାଇପାରିବ ନାହିଁ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ପଞ୍ଚାୟତ ସମିତିର ବୈଠକ ବର୍ଷକୁ ଅନୁନ୍ୟ ଡ୍ୟାସ୍ ଥର ବସିଥାଏ। ପିଲାମାନେ, ଯେଉଁ ପଞ୍ଚାୟତ ସମିତି ବା ବ୍ଲକ, ତାର ବୈଠକଟି ବର୍ଷକୁ କେତେ ଥର ବସିଥାଏ ନା ପିଲାମାନେ, 6 ଥର ବସିଥାଏ। ତ ପିଲାମାନେ, 92 ନମ୍ବର କୋଶ୍ଚିନ୍ ଦେଲା, ଓଡ଼ିଶା ପଞ୍ଚାୟତ ସମିତିର ଆଇନର ଡ୍ୟାସ୍ ଧାରାରେ ଏହାର ଅଧ୍ୟକ୍ଷଙ୍କ କ୍ଷମତା ଗୁଡ଼ିକ ଲିପିବଦ୍ଧ ହୋଇଛି। ପିଲାମାନେ, କେତେ ଧାରା ନା ପିଲାମାନେ, 20 କ ଧାରା। 20 କ ଧାରାରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବା ଚେୟାରମ୍ୟାନଙ୍କ କ୍ଷମତା ଗୁଡ଼ିକ ଲିପିବଦ୍ଧ ରହିଛି। ତ ପିଲାମାନେ, 93 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା ନା ପିଲାମାନେ, ପଞ୍ଚାୟତ ସମିତିର ଡ୍ୟାସ୍ ଏହାର ସମସ୍ତ କମିଟିର ଅଧିକାର ବଳରେ ଅଧ୍ୟକ୍ଷ ଅଟନ୍ତି। ପିଲାମାନେ, ପଞ୍ଚାୟତ ସମିତିର କିଏ ନା ପିଲାମାନେ, ଅଧ୍ୟକ୍ଷ। ପଞ୍ଚାୟତ ସମିତିର ଅଧ୍ୟକ୍ଷ ସମସ୍ତ କମିଟିର ଅଧିକାର ବଳରେ ଅଧ୍ୟକ୍ଷ ଅଟନ୍ତି। ତ ପିଲାମାନେ, 94 ନମ୍ବର କୋଶ୍ଚିନ୍ ଦେଲା, ଓଡ଼ିଶାରେ ବର୍ତ୍ତମାନ ଡ୍ୟାସ୍ ଗୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ପିଲାମାନେ, କେତେ ଗୋଟି? ଓଡ଼ିଶାରେ ବର୍ତ୍ତମାନ 854 ଗୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ତ ପିଲାମାନେ, 95 ନମ୍ବର କୋଶ୍ଚିନ୍ ଦେଲା, ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ ନା ପିଲାମାନେ, 5 ବର୍ଷ। ଆମେ ଜାଣିଛେ ଜିଲ୍ଲା ପରିଷଦର କାର୍ଯ୍ୟକାଳ 5 ବର୍ଷ। ତ ପିଲାମାନେ, 96 ନମ୍ବର କୋଶ୍ଚିନ୍ ଦେଲା, ଡ୍ୟାସ୍ ଜିଲ୍ଲା ପରିଷଦର ସଚିବ ଭାବେ କାର୍ଯ୍ୟନିର୍ବାହ କରନ୍ତି। ପିଲାମାନେ, ଜିଲ୍ଲା ପରିଷଦର ସଚିବ ଭାବେ ଡ୍ୟାସ୍ କାର୍ଯ୍ୟନିର୍ବାହ କରିଥାନ୍ତି ନା ପିଲାମାନେ, ଜିଲ୍ଲାପାଳ। ଜିଲ୍ଲାପାଳ ଜିଲ୍ଲା ପରିଷଦର ସଚିବ ଭାବେ କାର୍ଯ୍ୟନିର୍ବାହ କରନ୍ତି। ତ ପିଲାମାନେ, 97 ନମ୍ବର କୋଶ୍ଚିନ୍ ଦେଲା, ଡ୍ୟାସ୍ ତମ ସମ୍ବିଧାନ ସଂଶୋଧନ ଆଇନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଛି। ପିଲାମାନେ, କେତେତମ ସମ୍ବିଧାନ ସଂଶୋଧନ ଆଇନ ନା ପିଲାମାନେ, 74ତମ ସମ୍ବିଧାନ ସଂଶୋଧନ ଆଇନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଛି। ତ ପିଲାମାନେ, ଏହା ଥିଲା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଯଦି ଆମେ କହିବା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ ତମ ସମ୍ବିଧାନ ସଂଶୋଧନ ଆଇନ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଛି ନା ପିଲାମାନେ, କେତେତମ ନା ପିଲାମାନେ, ଯଦି ଗ୍ରାମାଞ୍ଚଳ ପଚାରିଲା, ସେଇଟା ହେବ ପିଲାମାନେ ତୁମର 73ତମ।
ତ ପିଲାମାନେ, 98 ନମ୍ବର କୋଶ୍ଚିନ୍ ଦେଖ, ଡ୍ୟାସ୍ ମସିହା ଅଗଷ୍ଟ 15 ତାରିଖ ଠାରୁ କଟକ ଓ ଭୁବନେଶ୍ୱର ପୌର ନିଗମ କାର୍ଯ୍ୟ କରୁଛି। ପିଲାମାନେ, କଟକ ଓ ଭୁବନେଶ୍ୱରରେ କେବେଠାରୁ ପୌର ନିଗମ କାର୍ଯ୍ୟ କରୁଛି? ନା ପିଲାମାନେ, 1994 ଅଗଷ୍ଟ 15 ତାରିଖ ଠାରୁ। ତ ପିଲାମାନେ, 99 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଡ୍ୟାସ୍ ମସିହାରୁ ବ୍ରହ୍ମପୁର ପୌର ନିଗମ କାର୍ଯ୍ୟ କରୁଛି। ପିଲାମାନେ, ବ୍ରହ୍ମପୁର ପୌର ନିଗମ କେତେ ମସିହା ଠାରୁ କାର୍ଯ୍ୟ କରୁଛି? ନା ପିଲାମାନେ, 2009 ମସିହା ଠାରୁ କାର୍ଯ୍ୟ କରୁଛି। ତ ପିଲାମାନେ, ଆମ ଓଡ଼ିଶାରେ କେତେ ଗୋଟି ପୌର ନିଗମ ରହିଛି? ପୌର ନିଗମ ବା ନିଗମ, ନଗର ନିଗମ ରହିଛି ପିଲାମାନେ କେତେ ଗୋଟି? ନା ପିଲାମାନେ, 5 ଗୋଟି ନଗର ନିଗମ ରହିଛି। ପିଲାମାନେ, କ'ଣ କ'ଣ? ନା ପିଲାମାନେ, କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର। ପିଲାମାନେ, ଏହି 5 ଗୋଟି ନଗର ନିଗମ ରହିଛି। ତ ପିଲାମାନେ, 100 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ ଥିଲା ଦେଖ, ପୌର ନିଗମ ବା ମହାନଗର ନିଗମର ଅଧ୍ୟକ୍ଷଙ୍କୁ ଡ୍ୟାସ୍ କୁହାଯାଏ। ପିଲାମାନେ, ପୌର ନିଗମ ବା ମହାନଗର ନିଗମର ଅଧ୍ୟକ୍ଷଙ୍କୁ ମେୟର ବୋଲି କୁହାଯାଇଥାଏ। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସହିତ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, ଯାହାଦ୍ୱାରା ତୁମେ ସେଠାରୁ ମଧ୍ୟ ତୁମର ପାଠ୍ୟ ସମ୍ବନ୍ଧୀୟ ଅନ୍ୟ କିଛି ତଥ୍ୟ ପାଇପାରିବ। ତ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ୍ରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।